କଟକର କୁଲି ବୋଝ ବୋହିବାକୁ ବାଧ୍ୟ। କୁଲି ତ ଆପଣମାନେ ନିଶ୍ଚୟ ଦେଖିଥିବେ ରେଲୱେ ଷ୍ଟେସନ ହଉ କିମ୍ବା ବସଷ୍ଟାଣ୍ଡ, କିନ୍ତୁ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତା କେଉଁ ଏମିତି ଏକ ସ୍ଥାନର ଆସିଛି, କଟକର ବାଦାମବାଡ଼ି ବସଷ୍ଟାଣ୍ଡ। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ନାଲି ରଙ୍ଗର ପୋଷାକ ପିନ୍ଧି ଯେଉଁ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ଯୁବକମାନଙ୍କୁ ଦେଖୁଛନ୍ତି, ସେମାନେ କେବଳ କୁଲିକୁ ନିଜ ପେସା ହିସାବରେ ନେଇଛନ୍ତି, କିନ୍ତୁ ତା ପଛର ଚିତ୍ର ଆଉ କିଛି ରହିଛି। ଯୁକ୍ତ 2, ମ୍ୟାଟ୍ରିକ, ଗ୍ରାଜୁଏସନ, ଆଇଟିଆଇ କିଛି ଏଭଳି ପାଠ ପଢିଛନ୍ତି ଏହି ପିଲାମାନେ ଏବଂ ତାପରେ କୌଣସି ପ୍ରକାର ଚାକିରି ନ ପାଇବା ପରେ ଏମାନେ କୁଲି କୁରିକୁ ନିଜ ପେସା ରୂପରେ ଆପଣେଇଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡର ଏହି ଚିତ୍ର ଯେ ବ୍ରହ୍ମପୁର, ନୟାଗଡ଼, ଢେଙ୍କାନାଳ ଏମିତି ଓଡ଼ିଶାର ଅନେକ ଜିଲ୍ଲାରୁ ପାଠ ପଢିବା ପରେ କୌଣସି ପ୍ରକାର ଚାକିରି ନ ପାଇ ଶେଷରେ କୁଲି କାମ କରିବା ପାଇଁ ଏମାନେ ଆଗେଇ ଆସିଛନ୍ତି।
କେତେ ବର୍ଷ ହେଲା ଆପଣ ଏଠି ବାଦାମବାଡ଼ି ଷ୍ଟାଣ୍ଡ?
3 ବର୍ଷ ହେଲା କାମ କଲିଣି।
କି କାମ କରୁଛନ୍ତି?
ଆଜ୍ଞା, କୁଲି କାମ କରୁଛି ଷ୍ଟାଣ୍ଡରେ।
କେମିତି କ'ଣ ବାଦାମବାଡ଼ି ଷ୍ଟାଣ୍ଡରେ କେମିତି କ'ଣ ଜାଣିଲ କୁଲି କାମ?
ବାପା କାମ କରୁଥିଲେ, ବାପା ଚାଲିଗଲା ପରଠୁ ଘର ପରିସ୍ଥିତି ପଡ଼ିଗଲା, ଆସିକି କାମ କଲି।
କ'ଣ ଆପଣ ଶିକ୍ଷା ଯୋଗ୍ୟତା?
ଆଜ୍ଞା, +2 ପାସ୍ କରିଛି।
କେଉଁ କଲେଜରେ ପଢ଼ୁଥିଲେ କ'ଣ?
ମଠକଳା କଲେଜ ପଢ଼ୁଛି ଆଜ୍ଞା।
+2 ପାସ୍ କଲା ପରେ ବି କ'ଣ ପାଇଁ କାମ କରୁଥିଲେ?
ଆଜ୍ଞା, ଘର ଅସୁବିଧା ଚଳିବାକୁ।
କ'ଣ ଘରେ ଆପଣ କେତେ କ'ଣ ଲୋକ?
4 ଭଉଣୀ ବାହାଘର କରିବା ପାଇଁ ପରିସ୍ଥିତି ପଡ଼ିଲା, ଭଉଣୀମାନଙ୍କୁ ବାହାଘର କରିବା ପାଇଁ କାମ କଲି।
ଆଉ ସେମାନେ ଟିକେ ଆମ ସାଙ୍ଗରେ ଯେତେବେଳେ ପଢ଼ା ପିଲା ରହିକିରି କାମ ଦାମ କରୁଛନ୍ତି, ତାଙ୍କୁ ଆମେ ଟିକେ ପଚରା ପଚରି କଲେ କି ପିଲା ତୁମେ ତ ପାଠଶାଠ ପଢ଼ିଛ, ଚାକିରି ବାକିରି କରିବ, ତୁମେ କାହିଁକି ଆସିକିରି ଏଠି କୁଲି କାମ କଲ? ନା ଆଉ କିଛି ତ ନାହିଁ, ଚାକିରି ଫାକିରି ତ ଆମ ତ ଏଇ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ କିଛି ଦେବାର ନାହିଁ କି ପଚାର ନାହିଁ, ଆଉ କ'ଣ କରିବୁ, କୁଲି କାମ କରିବୁ ନା କ'ଣ କରିବୁ? ଏଇଆ କରିକି ସେମାନେ କାମ କରୁଛନ୍ତି। ଆଉ
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଯୁବକମାନେ ପାଠ ପଢିବା ସତ୍ତ୍ୱେ ଡିଗ୍ରୀ ହାସଲ କରିବା ପରେ ମଧ୍ୟ କୌଣସି ପ୍ରକାର ଚାକିରି ନ ପାଇବା ପରେ କୁଲି କାମ କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ଏବେ ଚାଲନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ତେବେ ଯାହା ସୂଚନା ରହିଛି, ଯାହା କୁହାଯାଉଛି, 1982ରେ ବାଦାମବାଡ଼ି ବସଷ୍ଟାଣ୍ଡକୁ ଆରମ୍ଭ ହୋଇଥିଲା ଘରୋଇ ବସ୍ ଚଳାଚଳ। ତେବେ ଯାହା ସୂଚନା ରହିଛି, ବସଷ୍ଟାଣ୍ଡକୁ 1982 ମସିହାରେ ଆରମ୍ଭ ହୋଇଥିଲା ଘରୋଇ ବସ୍ ସେବା କାର୍ଯ୍ୟ। ତେବେ ଯାତ୍ରୀ ସେବାକୁ ଦୃଷ୍ଟିରେ ରଖି ଯେତେବେଳେ ଅନେକ ଯାତ୍ରୀ ବସଷ୍ଟାଣ୍ଡକୁ ଯିବା ଆସିବା କଲେ, ଘରୋଇ ବସ୍ ଚଳାଚଳ ଆରମ୍ଭ ହେଲା, ଯାତ୍ରୀମାନଙ୍କର ସଂଖ୍ୟା କ୍ରମଶଃ ବଢିବାକୁ ଲାଗିଥିଲା। ଆଉ ଠିକ୍ ସେତିକି ବେଳେ ଯାତ୍ରୀ ସେବାକୁ ଦୃଷ୍ଟିରେ ରଖି ବସଷ୍ଟାଣ୍ଡରେ ଏହି କୁଲି ସେବାକୁ ଆରମ୍ଭ କରାଯାଇଥିଲା, ତାକି ଲୋକମାନେ ତାଙ୍କର ଜିନିଷ ନେବା ଆଣିବା ପାଇଁ ସହଜ ପାଇପାରିବେ, ସେମାନଙ୍କୁ ଗୋଟିଏ ଜଣେ ତାଙ୍କର ଜିନିଷପତ୍ର ବୋହି ନେବା ପାଇଁ ଜଣେ ଲୋକଙ୍କୁ ପାଇପାରିବେ। ତେବେ 104 ଜଣଙ୍କୁ ବାଦାମବାଡ଼ିରେ କୁଲି କାମ କରିବା ପାଇଁ ଲାଇସେନ୍ସ ମିଳିଥିଲା। ଯାହା କୁହାଯାଉଛି, 1982ରେ ଯେତେବେଳେ ଘରୋଇ ବସ୍ ସେବା ଆରମ୍ଭ କରାଯାଇଥିଲା, 104 ଜଣଙ୍କୁ ଲାଇସେନ୍ସ ଦିଆଯାଇଥିଲା। ତେବେ ଏହି ମଧ୍ୟରେ 35 ବର୍ଷ ବିତିଥିଲେ ବି 104 ଜଣଙ୍କ ଲାଇସେନ୍ସରେ ଏବେ ମଧ୍ୟ କୁଲିଗିରି ଚାଲିଛି। ଯାହା ସୂଚନା ରହୁଛି, 35 ବର୍ଷ ବିତିବା ପରେ ମଧ୍ୟ, 35 ବର୍ଷ ପରେ ମଧ୍ୟ ଯେଉଁ 104 ଜଣଙ୍କୁ ମିଳିଥିଲା ଲାଇସେନ୍ସ, ଏବେ ମଧ୍ୟ ସେହି 104 ଜଣଙ୍କ ଲାଇସେନ୍ସରେ କୁଲିଗିରି ଚାଲିଛି। ଏବଂ ଯାହା ସୂଚନା ରହୁଛି, ଏକାଧିକ କୁଲି ବିନା ଲାଇସେନ୍ସରେ ମଧ୍ୟ କାମ କରୁଛନ୍ତି। ତେବେ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଯାହା କୁହାଯାଉଛି ଯେ ଗ୍ରାଜୁଏଟ ହୁଅନ୍ତୁ କିମ୍ବା ଯୁକ୍ତ 2 ହୁଅନ୍ତୁ, ପାଠ ପଢିବା ପରେ ଏମାନେ ଆସି କୁଲି କାମ କରୁଛନ୍ତି, ତେବେ ଏଭଳି ଚିତ୍ରକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ ସ୍ୱସ୍ତିକା, ଶିକ୍ଷିତ ପିଲା କୁଲି କାମ କରିବା ଏହା ଏକ ପ୍ରକାର ଆମେ କହିପାରିବା କି ରାଜ୍ୟରେ ଶିକ୍ଷିତ ବେକାରୀ ଅବସ୍ଥା କିଭଳି ରହିଛି ଏହା ତାର ଏକ ନଗ୍ନ ନମୁନା ବୋଲି କୁହାଯାଇପାରେ। ତେବେ ଯେଉଁମାନେ ଶିକ୍ଷିତ ବେକାରୀ ଏବଂ ସେମାନେ ଏଇ କୁଲି କାମ କରୁଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ଜାଣିବାକୁ ଚାହିଁଥିଲୁ ଯେ ପାଠ ପଢିବା ପରେ ମଧ୍ୟ ମେଟ୍ରିକ ପାସ୍ କୁହନ୍ତୁ, ଆଇଟିଆଇ ଡିଗ୍ରୀଧାରୀ କୁହନ୍ତୁ, ସ୍ନାତକ ଶିକ୍ଷାଧାରୀ, ଏମାନେ ଏଇ କୁଲି କାମ କରିବା ପାଇଁ କଣ ପାଇଁ ଆସିଛନ୍ତି? ସେଟା ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା କି ସେମାନେ ପାଠ ଶେଷ କରିବା ପରେ କଟକ ସହରରେ ବିଭିନ୍ନ ବେସରକାରୀ ସଂସ୍ଥା କୁହନ୍ତୁ, ସରକାରୀ ସଂସ୍ଥା କୁହନ୍ତୁ, ସେଠାରେ ଚାକିରି ଖୋଜିଥିଲେ। ହେଲେ ଏସବୁଥିରେ ନିରାଶ ହେବା ପରେ ସେମାନେ ଏଇ କୁଲି କାମକୁ ବାଛି ନେଇଥିଲେ ଏବଂ ଏଇ କୁଲି କାମ ଯୋଉ ସେମାନେ କହୁଛନ୍ତି ପ୍ରତିଦିନ ପାଖାପାଖି 200ରୁ 300 ଟଙ୍କା ରୋଜଗାର କରୁଛନ୍ତି ଏବଂ ଏଇ ପଇସାରେ ସେ ନିଜ ପରିବାର ଭରଣ ପୋଷଣ କରୁଛନ୍ତି। ସ୍ୱସ୍ତିକା, ଏଇଠି ଗୋଟିଏ ପ୍ରଶ୍ନ ମୁଁ ଉଠାଇବାକୁ ଚାହିଁବି। କିଛି ଦିନ ତଳେ ଏଇ କଟକ ଜିଲ୍ଲାରେ ଏକ ଯୋଜନା କାର୍ଯ୍ୟକାରୀ ହେଉଥିଲା କି କଟକ ସହରକୁ ଭିକାରୀ ମୁକ୍ତ କରାଯିବ। ତେଣୁ ସେଇଭଳି ଭାବେ କିଛି ସ୍ୱେଚ୍ଛାସେବୀ ମାନେ ମଧ୍ୟ କହିଛନ୍ତି କଣ ପାଇଁ ସରକାର ଏଇ ଘଟଣାକୁ ଗୁରୁତ୍ୱ ସହିତ ବିଚାର କରି ଯେଉଁ ବିଭିନ୍ନ ରେଳ ଷ୍ଟେସନ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଯେଉଁଥିରେ ଏଇଭଳି ଶିକ୍ଷିତ ପିଲାମାନେ କୁଲି କାମ କରୁଛନ୍ତି, ସେଠାରେ ଏମାନଙ୍କୁ ଚିହ୍ନଟ କରାଯାଉ, ଏମାନଙ୍କୁ ସ୍ୱତନ୍ତ୍ର ଭାବେ କାଉନସେଲିଂ କରାଯାଉ କଣ ପାଇଁ ଏମାନେ ଏଭଳି କାମ କରୁଛନ୍ତି ଏବଂ ପରେ ସରକାରୀ ସାହାଯ୍ୟରେ ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଏମାନେ ଯେଉଁ ଜାଗାରେ ରହିବା ଦରକାର ଏବଂ ଯେଉଁଭଳି ଚାକିରି ଏମାନଙ୍କ ପାଇଁ ଉପଯୁକ୍ତ ସେଭଳି ଚାକିରିରେ ଥଇଥାନ କରାଯାଉ। ତେଣୁ ଅନ୍ୟପଟେ ଆଉ କିଛି ସ୍ୱେଚ୍ଛାସେବୀ ଏବଂ ସମାଜସେବୀ ମଧ୍ୟ ଏକ ପ୍ରକାର ମତ ଦେଇଛନ୍ତି, ସହରରେ ଯୋଉ ବିଭିନ୍ନ ସାମାଜିକ ସଂଗଠନ ରହିଛି ଏବଂ କେବଳ କଟକ ଜିଲ୍ଲା କାହିଁକି, ଯଦି ବାହାରେ ମଧ୍ୟ ଏଭଳି କୌଣସି ଘଟଣା ସାମ୍ନାକୁ ଆସୁଛି, ତେବେ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଏକଜୁଟ ହେଇ ଏଭଳି ଲୋକମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ଏଭଳି ଚିହ୍ନଟ କରାଯିବା ପରେ ରାଜ୍ୟ ସରକାରଙ୍କ ପାଖରେ ଏକ ଆବେଦନ କରନ୍ତୁ କି ଏଭଳି ଶିକ୍ଷାଗତ ଯୋଗ୍ୟତା ଥିବା ଲୋକମାନଙ୍କୁ ଉଚିତ ଜାଗାରେ ଥଇଥାନ କରାଯାଉ। ଅନ୍ୟପଟେ କହିପାରିବା।
ତେବେ ସୌମ୍ୟ, ଯାହା ଆପଣ କହୁଛନ୍ତି ଯେ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ତରଫରୁ ଯାହା ପ୍ରତିକ୍ରିୟା ମିଳିଛି, ଏଭଳି ଯୋଗ୍ୟତା ରଖିଥିବା ପିଲାମାନେ, ଯେଉଁ ଯୁବକମାନେ କୁଲି କାମ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଥଇଥାନ କରିବା ପାଇଁ, ସେମାନଙ୍କ ଯୋଗ୍ୟତା ଅନୁସାରେ କାମ କରିବା ପାଇଁ ଦିଆଯିବ। ତେବେ ଏନେଇ ଆମେ ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା କରିବୁ। ତେବେ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ଏବେ ଋତୁପର୍ଣ୍ଣା ମ୍ୟାଡାମ ଅଛନ୍ତି। ତେବେ ମ୍ୟାଡାମ, ଯାହା କୁହାଯାଉଛି ଯେ ଗ୍ରାଜୁଏସନ ହଉ କିମ୍ବା ସ୍ନାତକୋତ୍ତର ହଉ କିମ୍ବା ହାୟର ଡିଗ୍ରୀ ପାଠ ପଢିବା ପରେ, ଆଇଟିଆଇ ପାଠ ପଢିବା ପରେ ଯେତେବେଳେ ଯୁବକମାନେ କୁଲି କାମ କରୁଛନ୍ତି, ତେବେ ଆମେ ଏଭଳି ବ୍ୟବସ୍ଥାକୁ କେମିତି ଦେଖିବୁ ଯେତେବେଳେ ସରକାର କହୁଛନ୍ତି ଆମେ ଯୋଜନା କରୁଛୁ, ଏମ୍ପ୍ଲୟମେଣ୍ଟ କ୍ରିଏଟ କରାଯାଉଛି, ତାପରେ ବି ଏମିତି ଚିତ୍ର ସାମ୍ନାକୁ ଆସୁଛି, ଆପଣ କଣ କହିବେ?
ନାଇଁ, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ସମସ୍ୟା। ଆପଣ ଦେଖିବେ, ବର୍ତ୍ତମାନ ଯଦି ଆମେ ଆଙ୍କଡ଼ା ଦେଖୁ, 60% ହେଲାଣି ଆମର ୟୁଥ୍ ପପୁଲେସନ। ସେମାନଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରିବା, ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ କରିବା, ହ୍ୟୁମାନ ପାୱାରକୁ କେମିତି ପ୍ରପରଲି ମ୍ୟାନେଜ କରିବା, ତା ପାଇଁ ଆମର କୌଣସି ଷ୍ଟ୍ରାଟେଜି ଏପର୍ଯ୍ୟନ୍ତ ବନି ନାହିଁ ବା ବ୍ଲୁ ପ୍ରିଣ୍ଟ ବନି ନାହିଁ। ଆଉ ଯୋଉ ଏଜୁକେସନ ସିଷ୍ଟମ ବି ଆମର ଅଛି, ସେ ଏଜୁକେସନ ସିଷ୍ଟମ ଭିତରେ ଆମର ଏମ୍ପ୍ଲୟମେଣ୍ଟ, ସେମାନେ ସ୍ୱାବଲମ୍ବୀ ହେଇପାରିବେ ତା ପାଇଁ ମଧ୍ୟ କୌଣସି ଗୁଞ୍ଜାଇଶ ନାହିଁ, କେବଳ ଚାକିରି ଛଡା। ତ ଏଇ ଯୋଉ ଜିନିଷ ଗୁଡାକ ଗୋଟେ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ କରୁଛି। ଗୋଟେ ଏଜୁକେସନ ସିଷ୍ଟମ ମଧ୍ୟ ଆମର ଅନଏମ୍ପ୍ଲୟମେଣ୍ଟ କ୍ରିଏଟ କରିବା ପାଇଁ ଦାୟୀ। ଏବଂ ଆମେ ବିଭିନ୍ନ ସମୟରେ କହୁଛୁ ଆମେ ସ୍କିଲ୍ ଡେଭଲପମେଣ୍ଟ କାମ କରୁଛୁ ଆମେ, କିନ୍ତୁ କେତେ ପରସେଣ୍ଟ ପିଲା ସେଥିରେ ପ୍ରକୃତରେ ମାନେ ଉପକୃତ ହଉଛନ୍ତି ସେଟା ମଧ୍ୟ।
ନିଶ୍ଚିତ ମ୍ୟାଡାମ, ଯାହା ଆପଣ କହୁଛନ୍ତି ଯେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଅନେକ ଯୋଜନା କରାଯାଉଛି, ମାତ୍ର କେତେ ଦୂର ଫଳପ୍ରଦ ହେଉଛି ତାର କୌଣସି ଠିକଣା ନାହିଁ। ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏଭଳି ଏକ ଚିତ୍ର ଯେତେବେଳେ ସାମ୍ନାକୁ ଆସିଲା, କଟକରେ ଥିବା ଅନେକ ସ୍ୱେଚ୍ଛାସେବୀ ସଂଗଠନ କିଛି ଏମିତି ପ୍ରସ୍ତାବ ମଧ୍ୟ ସରକାରକୁ ଦେଇଛନ୍ତି ଯେ ଏଭଳି ଯୋଗ୍ୟତା ରଖିଥିବା ଯେଉଁମାନେ ଯୁବକମାନେ ଅଛନ୍ତି, କୁଲି କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଯୋଗ୍ୟତା ଅନୁସାରେ ସେମାନଙ୍କୁ କାମ ଦିଆଯିବ। ଏଭଳି ଏକ ପଦକ୍ଷେପ କେତେ ଦୂର ଉପକୃତ କରିପାରିବ ସେମାନଙ୍କୁ ଏବଂ କେତେ ଦୂର ଏହାକୁ ଏକ୍ଜିକ୍ୟୁସନ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମର ଆଗରୁ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାମ କରୁଥିଲା ଆଉ ସେଇଟା ଗୋଟେ ବହୁତ ସୁନ୍ଦର ଭାବରେ କାମ କରୁଥିଲା। ବର୍ତ୍ତମାନ ଯୋଉଟା ବହୁତ ଡରମାଟ ଅବସ୍ଥାରେ ପଡି ରହିଛି, ତାର କିଛି ମୂଲ୍ୟ ନାହିଁ। ଯଦି ସେଇଭଳି ଭାବରେ ପୁଣି ଥରେ ସେଟାକୁ ଆକ୍ଟିଭେଟ କରାଯାଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ, ଏବଂ ସେଠି ଯୋଉମାନେ ଉପଯୁକ୍ତ ପିଲା ବା ଯୋଗ୍ୟତା ଅନୁସାରେ ସେମାନେ ପୁଣି ସେଠି ତାଙ୍କର ଦରଖାସ୍ତ ଦାୟର କରନ୍ତି ଏବଂ ତାକୁ ହିଁ ଅନୁଧ୍ୟାନ କରିକି ତାଙ୍କୁ ଉପଯୁକ୍ତ ନିଯୁକ୍ତି ଦିଆଯାଏ ବା ତାଙ୍କ ସ୍କିଲକୁ ଦେଖିକି ତାଙ୍କୁ ବିଭିନ୍ନ ଜାଗାରେ ଅପରଚ୍ୟୁନିଟି ଯୋଗେଇ ଦିଆଯାଏ, ତାହେଲେ ହୁଏତ ଏଇ ଯୋଉ କ୍ରାଇସିସ୍ ଚାଲିଛି ଏଟା କମିପାରେ, କିଛି ପରିମାଣରେ କମିପାରେ। କିନ୍ତୁ ମୁଁ ଆଉ ଥରେ ଦୋହରେଇବି ଯେ ଏଜୁକେଟେଡ ପିଲା ହେଲେ ମଧ୍ୟ ଆଜିକାଲି ଏମ୍ପ୍ଲୟମେଣ୍ଟ ମିଳୁନାହିଁ ବା ସେମାନେ ପାଇପାରୁନାହାନ୍ତି, କାହିଁକି ନା ତାଙ୍କର ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ଯୋଗ୍ୟତା ଆବଶ୍ୟକତା ଅଛି, ସେ ଯୋଗ୍ୟତା ହୁଏ ଦୌଡ଼ରେ ସେମାନେ ହୁଏତ ପଛରେ ପଡିଯାଉଛନ୍ତି। ତେଣୁ ମୁଁ କହିବା କଥା ଯେ ଏଇ ସବୁ ଜିନିଷକୁ ପ୍ରପର ଯୋଜନା କରିବା ଦରକାର। ଏହା ପଛରେ ଗୋଟେ ପଲିଟିକାଲ will ଦରକାର, ଗୋଟେ ଆଡମିନିଷ୍ଟ୍ରେଟିଭ will ଦରକାର। ତାହେଲେ ଯାଇକିରି ଆମେ ଅନଏମ୍ପ୍ଲୟମେଣ୍ଟ ସିଚୁଏସନଟାକୁ ହ୍ୟାଣ୍ଡଲ କରିପାରିବା, ଟ୍ୟାକଲ କରିପାରିବା। ଆମର ସବୁଠୁ ଭାରତ ବର୍ଷରେ ହଉଛି ହ୍ୟୁମାନ ରିସୋର୍ସେସଟା ସବୁଠୁ ବଡ ରିସୋର୍ସେସ୍, କିନ୍ତୁ we don't know how to manage it, how to monitor it. ମାନେ ସେଥିପାଇଁ ଆମର ଅନଏମ୍ପ୍ଲୟମେଣ୍ଟ ସିଚୁଏସନ ବହୁତ ବଢିଛି। ଆଉ ଏଇ ପିଲାମାନେ ଯଦି ଏଇଭଳି ଭାବରେ ଏତେ ସୁନ୍ଦର ପାଠ ପଢିକିରି ସବୁ କରିକି ଯଦି କୁଲି କାମ କରିବେ, ଧୀରେ ଧୀରେ ତାଙ୍କ ମନ ଭିତରେ କେତେବେଳେ ବି ରିଆକ୍ସନ ଆସିପାରେ and that may lead to the crime, ଏବଂ ସେମାନେ କ୍ରିମିନାଲ ହବାକୁ, ଚୋରି କରିବା ପାଇଁ ପଛେଇବେ ନାହିଁ। ତେଣୁ ଏଇଟା ଗୋଟେ ଗମ୍ଭୀର ସମସ୍ୟା ଭାବରେ ସରକାର ନବା ଦରକାର। ଏବଂ ଏଭଳି ଭାବରେ ଯୋଉମାନେ, ମୁଁ ତ ସଜେସନ ଦେବି, that should be helpline, ଯେ ଏଇଭଳି ଉପଯୁକ୍ତ ଯୋଗ୍ୟ ପିଲା ଯୋଉମାନେ ରହିଛନ୍ତି, ଯୋଉମାନେ କାମ ପାଉନାହାନ୍ତି, ଯୋଉମାନେ ଏଇଭଳିଆ କାମ କରୁଛନ୍ତି, ସେମାନେ ହେଲ୍ପଲାଇନକୁ ଫୋନ କରନ୍ତୁ, ତାଙ୍କର କଣ ଯୋଗ୍ୟତା ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାଲା ତାକୁ ନୋଟ କରନ୍ତୁ ଏବଂ ସେଇଭଳି ପିଲାଙ୍କୁ କ୍ୟାଟାଗୋରାଇଜ କରନ୍ତୁ ଏବଂ ତାପରେ ତାକୁ କୋଉଠି ସେମାନେ ନିଯୁକ୍ତି ହେଇପାରିବେ ସେଥିପାଇଁ ବ୍ୟବସ୍ଥା କରନ୍ତୁ।